ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନବରାତ୍ରି ଅକ୍ଟୋବର 17 ତାରିଖ ଠାରୁ ଆରମ୍ଭ ହେବ। ସବୁ ଲୋକ ନବରାତ୍ରିର ଅପେକ୍ଷା ବହୁତ ଉତ୍ସାହ ସହିତ କରିଥାନ୍ତି। ନବରାତ୍ରିରେ ମାତା ଦୁର୍ଗାଙ୍କ 9ଟି ରୂପର ପୂଜା କରାଯାଇଥାଏ। ଏହି ଦିନ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ବହୁତ କିଛି କରିଥାନ୍ତି, ଯାହାଦ୍ୱାରା ମାତା ଦୁର୍ଗା ଆପଣଙ୍କ ସମସ୍ତ ମନୋକାମନା ଜଲ୍ଦି ହିଁ ପୂରା କରିଥାନ୍ତି। 9 ଦିନର ବ୍ରତ ରଖି ମାତା ଦୁର୍ଗାଙ୍କୁ ପ୍ରସନ୍ନ ମଧ୍ୟ କରାଯାଇଥାଏ ଏବଂ ଲୋକମାନେ ମା ଦୁର୍ଗାଙ୍କୁ ଖୁସି କରିବା ପାଇଁ କିଛି ଉପାୟ ଆପଣେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନବରାତ୍ରିରେ ନିଜ ଘରେ ସୁଖ ସମୃଦ୍ଧି ଆଣିପାରିବେ ଏବଂ ମାଙ୍କ ଆଶୀର୍ବାଦ ପାଇପାରିବେ। ଫ୍ରେଣ୍ଡସ୍, ନବରାତ୍ରି ଚାଲୁଥିବା ସମୟରେ ଯଦି ଆପଣ ଏହିସବୁ ଜିନିଷ ନିଜ ଘରକୁ ଆଣିବେ, ତେବେ ମାତାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ ଏବଂ ଆପଣଙ୍କର ମନୋକାମନା ଜଲ୍ଦି ହିଁ ପୂରଣ ହୋଇପାରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ନମ୍ବର 1ରେ ରହିଛି ପଦ୍ମ ଫୁଲ। ଫ୍ରେଣ୍ଡସ୍, ପଦ୍ମ ଫୁଲ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଅଟେ। ଏଥିପାଇଁ ଫ୍ରେଣ୍ଡସ୍, ନବରାତ୍ରି ଉପଲକ୍ଷେ ଘରକୁ ପଦ୍ମଫୁଲ ଆଣିବା ଦ୍ୱାରା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ପଦ୍ମଫୁଲ ମିଳୁନାହିଁ, ତେବେ ଆପଣ ଏହାର ଫଟୋ ମଧ୍ୟ ଆଣିପାରିବେ। ନମ୍ବର 2ରେ ରହିଛି ସୁନା କିମ୍ବା ରୂପାର ମୁଦ୍ରା। ଫ୍ରେଣ୍ଡସ୍, ଘରେ ସୁନା କିମ୍ବା ରୂପାର ମୁଦ୍ରା ରଖିବା ବହୁତ ଶୁଭ ମନାଯାଇଥାଏ। କିନ୍ତୁ ନବରାତ୍ରି ଉପଲକ୍ଷେ ସୁନା କିମ୍ବା ରୂପାର ମୁଦ୍ରା ଘରକୁ ଆଣିଲେ ତାହେଲେ ଏହା ବହୁତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ଚିତ୍ର ଥିବା ସୁନା କିମ୍ବା ରୂପା ମୁଦ୍ରା ନିଜ ଘରକୁ ଆଣନ୍ତୁ। ଏହା କରିବା ଦ୍ୱାରା ମାତା ଆପଣଙ୍କର ସବୁ ମନୋକାମନା ପୂରଣ କରିବା ସହିତ ଆପଣଙ୍କ ଘରକୁ ଧନ ସମ୍ପତ୍ତିରେ ପୂରଣ କରିଦେବେ। ନମ୍ବର 3ରେ ରହିଛି ମାତା ଲକ୍ଷ୍ମୀଙ୍କର ଫଟୋ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ ଫଟୋ ତ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ନବରାତ୍ରିରେ ଘରକୁ ମାତା ଲକ୍ଷ୍ମୀଙ୍କର ଫଟୋ ଆଣିବା ବହୁତ ଶୁଭ ମନାଯାଇଥାଏ। ଫ୍ରେଣ୍ଡସ୍, ନବରାତ୍ରି ଉପଲକ୍ଷେ ମାତା ପଦ୍ମଫୁଲରେ ବସି ଏବଂ ତାଙ୍କ ହାତରୁ ଧନର ବର୍ଷା ହେଉଥିବା ଫଟୋ ନିଜ ଘରେ ଆଣି ଲଗାନ୍ତୁ। ଏହା ବହୁତ ଶୁଭ ମନାଯାଇଥାଏ। ନମ୍ବର 4ରେ ରହିଛି ମୟୂର ପଙ୍ଖ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ମାତା ସରସ୍ୱତୀଙ୍କର ଆଶୀର୍ବାଦ ସର୍ବଦା ରହୁ ଏବଂ ଆପଣଙ୍କ ପିଲାମାନେ ପାଠପଢ଼ାରେ ବହୁତ ବୁଦ୍ଧିମାନ ହୁଅନ୍ତୁ, ତାହେଲେ ନବରାତ୍ରି ସମୟରେ ଘରକୁ ମୟୂର ପଙ୍ଖ ନିଶ୍ଚୟ ଆଣନ୍ତୁ। ନମ୍ବର 5ରେ ରହିଛି ଷୋଳ ସିଙ୍ଗାରର ଜିନିଷ। ଫ୍ରେଣ୍ଡସ୍, ନବରାତ୍ରିରେ ଷୋଳ ସିଙ୍ଗାରର ଜିନିଷ ଘରକୁ ଆଣିବା ବହୁତ ଶୁଭ ବୋଲି ମନାଯାଇଥାଏ। ତେଣୁ ନବରାତ୍ରିରେ ଷୋଳ ସିଙ୍ଗାର ଜିନିଷ ଆଣି ନିଜ ପୂଜା ଘରେ ସ୍ଥାପନ କରନ୍ତୁ। ଏହିପରି କରିବା ଦ୍ୱାରା ମାତା ଦୁର୍ଗାଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ଏବଂ ସମୃଦ୍ଧି ରହିଥାଏ। ତେଣୁ ଫ୍ରେଣ୍ଡସ୍, ନବରାତ୍ରି ଚାଲୁଥିବା ସମୟରେ ଏହିସବୁ ଜିନିଷ ନିଜ ଘରକୁ ନିଶ୍ଚୟ ଆଣନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।